ପଚାରି ଉଠାଉଛନ୍ତି ଫଟୋ।
2011ରେ ପଟିଆ ରଘୁନାଥପୁରରେ ଜେଡ୍ ୱାନ୍ ହାଉସିଂ ପ୍ରକଳ୍ପ ଥିଲା ଭୁବନେଶ୍ୱରର ପ୍ରଥମ ଅତ୍ୟାଧୁନିକ ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପ। ସୁନ୍ଦର ପ୍ଲାନ୍, ରଙ୍ଗୀନ ବ୍ରାଉଚର, ମନଲୋଭା ପ୍ରତିଶ୍ରୁତି ଦେଖି ଅନେକ ଏନ୍ଆର୍ଆଇ, ଡାକ୍ତର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସ୍ୱପ୍ନର ଘର କିଣିବାକୁ ଇଚ୍ଛା କଲେ। 26 ଏକର ଜାଗାରେ ବଡ଼ ବଡ଼ ଟାୱାର ସାଙ୍ଗକୁ ବିଶାଳ landscape, garden area, club house, swimming pool, gym, restaurant ଦେଖି ଖୁସି ହୋଇଗଲେ କ୍ରେତା। 2016ରେ ଲୋକେ ଏଠାରେ ରହିବା ଆରମ୍ଭ କଲେ। ରହିବା ପରେ ସବୁ ସତ ସାମ୍ନାକୁ ଆସିଲା। ମିଛ ପ୍ରତିଶ୍ରୁତି ଉପରୁ ପରଦା ହଟିଲା। ସତ ଜାଣିବା ପରେ ପ୍ରତିବାଦ କଲେ ଘର ମାଲିକ। ହେଲେ କିଛି ଶୁଣିଲାନି ପ୍ରମୋଟର ଜେଡ୍ ଇଷ୍ଟେଟ୍। କଥା ତ ଶୁଣିଲା ନାହିଁ, ମନ ଇଚ୍ଛା 2011 ପ୍ଲାନ୍ ବଦଳାଇ 2016ରେ ନୂଆ ପ୍ଲାନ୍ ଆଣିଲା। ନୂଆ ପ୍ଲାନ୍ରେ 26 ଏକର ଜାଗା 4 ଏକର ହୋଇଗଲା। କୋଟି କୋଟି ଟଙ୍କା ଦେଇ ଘର କିଣିଥିବା ମାଲିକଙ୍କ ଅଧିକାରକୁ କ୍ଷୁଣ୍ଣ କଲା। ଠକେଇର ଶିକାର ହେଲେ ଘର ମାଲିକ।
26 ଏକର ପାଇଁ କନସିଡରେସନ୍ ନେଲେ, 26 ଏକରରେ absolute ownership, undivided impartible proportionate share ପାଇଁ, ଏବଂ ଯେତେବେଳେ କନଭେନ୍ସ କଲେ ସେତେବେଳେ 4.192 acre କଲେ। ଏଟା ଚିଟିଂ ହେଲା। ଅନଅଥରାଇଜ୍ ଥିବା ସତ୍ତ୍ୱେ in the name of VAT ଆମର ପ୍ରତ୍ୟେକ କ୍ରେତାଙ୍କ ଠାରୁ 2% of the total consideration, 444 ଦେଖିଲେ ପାଖାପାଖି 5 କୋଟି 58 ହଜାର ଟଙ୍କା ଅନଅଥରାଇଜ୍ ୱେରେ କଲେକ୍ଟ କଲା।
ଆମକୁ ଯେଉଁ ମଡ଼େଲ ଦେଖାହେଇଥିଲା, ରୋଡ଼ ହେଉଛି ଆମକୁ ଦେଖାହେଇଥିଲା, and either side of the road ଆମକୁ କୁହାହେଇଥିଲା ଯେ ଅପକମିଂ ପ୍ରୋଜେକ୍ଟ ହେବ। ଆଉ ସେତେବେଳେ କିନ୍ତୁ କୁହାହେଇନଥିଲା ଯେ ଏଇ ରୋଡ଼ଟା ଭଙ୍ଗା ହେଇକି କ୍ଲବରେ ଆମକୁ ବର୍ତ୍ତମାନ ଏଲାଉଡ଼ ନୁହେଁ।
ଠକେଇର ଶିକାର ହେବା ପରେ ଘର ମାଲିକମାନେ ପ୍ରତିବାଦ କରିବା ଆରମ୍ଭ କଲେ। ହେଲେ ନିଜର କୌଣସି ସଂଘ ନଥିବାରୁ ମିଳିତ ସ୍ୱର ଆସିଲା ନାହିଁ, ଯାହାର ଫାଇଦା ନେଲା ଜେଡ୍ ଇଷ୍ଟେଟ୍। ବାରମ୍ବାର ଉଦ୍ୟମ ଏବଂ ମାନବ ଅଧିକାର କମିଶନଙ୍କ ହସ୍ତକ୍ଷେପ ପରେ ଫେବୃଆରୀ 2021ରେ ଗଠନ ହେଲା Z One Resident Welfare Association। ସଂଘ ହେଲା ସତ, ହେଲେ ଅଧିକାର ପାଇବାକୁ ସଂଘର୍ଷ ସରିଲା ନାହିଁ। ଏହା ଭିତରେ 2016ର ପ୍ଲାନ୍ ପୁଣି ଥରେ 2021ରେ ବଦଳିଗଲା, ଯାହା ସମ୍ପୂର୍ଣ୍ଣ ବେଆଇନ। ଅଧିକାର ମାଗିଲେ ଜେଡ୍ ଇଷ୍ଟେଟ୍ ମାଲିକଙ୍କୁ ଡରାଇବା, ଧମକାଇବା ବଢ଼ି ଚାଲିଲା। ଜୀବନରୁ ମାରିଦେବା, ଘରୁ ବିଦା କରିଦେବା ଭଳି ଧମକ ବି ମିଳିଲା। କ୍ୟାମେରା ଆଗରେ କହିବା ବେଳେ ଘର ମାଲିକଙ୍କ ଭୟ ବି ଜଳ ଜଳ ଦିଶୁଛି।
ବାପା ମା, ସାଙ୍ଗମାନେ, ଭାଇ ଭଉଣୀ, ଇଭେନ୍ ସ୍ତ୍ରୀ, ପୁଅ, ଝିଅ କହିଛନ୍ତି କିଛି କହିବନି, କାଳେ ଜେଲ୍ କରିଦେବେ, କାଳେ ବଡ଼ିଲି ଡ୍ୟାମେଜ୍ କରିବେ। ଆଉ ଆମେ ତ ଏଇଠି ଅଛୁ, ଦୋ ଘର ଓନର୍ ବା ଟେନାଣ୍ଟ ହିସାବରେ ଅଛୁ। କହିଲେ ଯେତିକି ଜାଗା କିଣିଛନ୍ତି ସେତିକି ଜାଗା ଆପଣଙ୍କର, ରାସ୍ତା ଘାଟ, ଇଭେନ୍ କରିଡ଼ର ବି ମୋର, ମୁଁ କହିବି ଯାହା ହେବ ସେଇଆ। ସେଇ ହିସାବରେ ଅଛୁ, ଡରି ଡରି ଅଛୁ। ଆଉ ଆମ ସାଙ୍ଗମାନେ ଅଲରେଡ଼ି ଜେଲ୍ ଯାଇକି ଆସିଲେଣି।
ଆମେ ଯଦି ଯେଉଁଠି ଯିବୁ ଆଜ୍ଞା, ତାଙ୍କ ସେମାନେ ଯଦି ମନା କରିବେ, ଯଦି ଆମ ପିଲା ଖେଳିବାକୁ ଗଲେ ତାଙ୍କୁ ସିକ୍ୟୁରିଟି ଭଗେଇଲେ। ଆମେ ଯଦି ସେପଟେ ଚାଲିବା, ଯଦି ତାଙ୍କର ରାସ୍ତା ସେଇଟା ନାହିଁ, ଚାଲିବା ରାସ୍ତା ନାହିଁ, ସେ ତାଙ୍କ ହିସାବରେ ଆମେ ଯଦି ଚାଲିଲୁ, ନା ଆଜ୍ଞା ଆପଣ ଏଠି ଚାଲିପାରିବେନି, ଆଜ୍ଞା ଆପଣ ଏପଟେ ଗାଡ଼ି ରଖିପାରିବେନି, ଆଜ୍ଞା ଆପଣ ଏପଟେ ଛିପ ପକାଇ ପାରିବେନି। ମାନେ the way he treated us, we are slave to Tapan Mohanty.
ଭାବିଥିଲି ରାଇଟ୍ ଟୁ ଓନ୍ 26 ଏକର ମୋର ହେବ, ବଟ୍ ତାପରେ ଶୁଣିଲେ ରାଇଟ୍ ଟୁ ୟୁଜ୍, ତାପରେ ଶୁଣିଲେ right to use, pay and use, right to pay, not to use. Now you see how the difference. Owner ହେଇକି ମଧ୍ୟ ପେମେଣ୍ଟ କଲେ ମଧ୍ୟ ବହୁ ଜାଗାରେ ଆମେ ଚାଲିପାରିବୁନୁ, ଆପଣ ଏପଟେ ଯାଇପାରିବେନି, ଗାଡ଼ିଟା ବି ଅଟକା ହେଉଛି। ଆମ ଘରେ ବି ଡରୁଛନ୍ତି, ମୁଁ ବି ଡରୁଛି।
ଜେଡ୍ ଇଷ୍ଟେଟ୍ର ମହାଠକେଇ ବିଷୟରେ ରାଜ୍ୟବାସୀ ଅବଗତ ହେବା ପରେ ଘର ମାଲିକଙ୍କ ମନୋବଳ ବଢ଼ିଛି। ନିଜ ଅଧିକାର ପାଇଁ କରୁଥିବା ଲଢ଼େଇ ଶେଷ ଯାଏଁ ନେବାକୁ ପଣ କରିଛନ୍ତି। ପଲିଟିକାଲ ସପୋର୍ଟ ଓ ମିଡିଆ ପାୱାର ଭୟ ଦେଖାଇ ସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇଥିବା ଜେଡ୍ ଇଷ୍ଟେଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି ମାଲିକ ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।